ସମସ୍ତ ସୁଜାନଗର ଥିବା ସମସ୍ତ ଯୁବବନ୍ଧୁ, ଏପରିକି ଭୁବନେଶ୍ୱର, କଟକ, ଅନ୍ୟତ୍ର ହାଇଦ୍ରାବାଦ, ଯେଉଁ ଜାଗାରେ ଆପଣମାନେ କନ୍ୟାକୁମାରୀ ଠାରୁ ଧରି ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ହିମାଳୟ ପର୍ଯ୍ୟନ୍ତ, ଆମର ଯୁବବନ୍ଧୁମାନଙ୍କୁ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ମୁଁ ଆପଣମାନଙ୍କୁ ବିଶେଷ ବ୍ୟାଖ୍ୟା କିଛି କରିବିନି, ରାଜନୀତି କଥା କିଛି କହିବିନି, ଆକର୍ଷମୂଳକ କଥା କିଛି କହିବିନି, ଯାହା ସତ୍ୟ ତାହା ହିଁ କହିବି। ଗୋଟିଏ କଥା ଆଜ୍ଞା, ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, କ'ଣ ବା କରୁଥାନ୍ତୁ ନା କାହିଁ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବା, ଅଜ୍ଞାନ ରହିବେ କାହୁଁ। କହିବାର ଅର୍ଥାତ୍ ଆଜ୍ଞା, ଆପଣମାନେ ଯେଉଁଠି ଥାଆନ୍ତୁ, ଏଇ ପାଣି ପବନରୁ ଆପଣ ବଡ଼ ହେଇଛନ୍ତି, ବୁଦ୍ଧି ପାଇଛନ୍ତି, ଜ୍ଞାନ ପାଇଛନ୍ତି, ଶକ୍ତି ପାଇଛନ୍ତି ଏବଂ ବାହାରେ ଯାଇ ରୋଜଗାର କରିବାରେ ମଧ୍ୟ ଆପଣ ସକ୍ଷମ ହୋଇଛନ୍ତି। ଏ ହେଉଛି ସେଇ ମହାଦେବଙ୍କର ଆଶୀର୍ବାଦ, ସେଇ ଈଶାନେଶ୍ୱରୀଙ୍କର ଆଶୀର୍ବାଦ, ସେଇ ଖଙ୍ଗେଶ୍ୱରୀଙ୍କ ଆଶୀର୍ବାଦ, ସେଇ ଗଙ୍ଗେଶ୍ୱରୀଙ୍କ ଆଶୀର୍ବାଦ। ମୁଁ ସେଇ ମହାପ୍ରଭୁଙ୍କ ଦ୍ୱାହି ଦେଇ କହୁଛି ଗୋଟିଏ କଥା, ଆପଣମାନଙ୍କୁ ବିଚାରକୁ ଆପଣମାନେ ନେବେ। ଆମ ଗ୍ରାମରେ ଯେତେବେଳେ ବୈଠକ କମିଟି ସ୍ଥିର କରାଯିବ, ମାନ୍ୟବର ମୁଖ୍ୟମାନେ ଅଛନ୍ତି, ଅନ୍ୟତ୍ର ନେତାମାନେ ଅଛନ୍ତି, ଅନ୍ୟତ୍ର କର୍ମୀମାନେ ଅଛନ୍ତି ଏବଂ ସେଇମାନଙ୍କ ମଧ୍ୟରୁ ଗୋଟିଏ ବଢ଼ିଆ କର୍ମୀ କ'ଣ କରିବ? ଆଗୁଆ ଡୋର୍ ଟୁ ଡୋର୍ ବୁଲି ତା'ର ଜନସେବାକାରୀମାନଙ୍କୁ ବୁଲେଇକିରି, ଲୋକମାନଙ୍କୁ, ତା'ର କର୍ମୀମାନଙ୍କୁ ବୁଲେଇ ତାଙ୍କ ଘରକୁ ଡକାଯିବ। ତାଙ୍କ ଘର ଭିତରେ ଚା ପକଡ଼ି ଖାଇ ସେ ସୁଜାନଗର କମିଟିରେ ମାମତକାର ସଭାପତି କିଏ ହେବ, କମିଟିର ମାମତକାର କିଏ ହେବେ, କିଏ କେଉଁ ପୋଜିସନରେ ରହିବେ, କିଏ କେଉଁ ଦାୟିତ୍ୱ ନେବେ, କ'ଣ କରିବେ, ସେଇଟା ନିଷ୍ପତ୍ତି ହେବ। କେମିତି ଆପଣଙ୍କୁ ଉଦାହରଣ ଦେବି ଆଜ୍ଞା। ସେଇ କଥା ଆଲୋଚନା ହୁଏ କାହିଁକି? ଆମ ଗାଁର ଯେତେବେଳେ କମିଟି ସ୍ଥିର କରାଯାଏ, ଏହି ପଦ୍ଧତିରେ କରାଯାଏ। ଆମ ଗାଁର କିଛି ମାମତକମାନେ କହିବେ ଯେ ବର୍ତ୍ତମାନ ତୁମେମାନେ ତଳକୁ ଯାଅ, ଅମୁକ ସମୁକ ସମୁକ ବୟସ୍କ ଲୋକମାନଙ୍କ ନାଁ ଡିକ୍ଲାର କରାଯିବ। ସେ ବୟସ୍କ ଲୋକମାନେ ଯାଇ ତଳକୁ ଯିବେ। ତଳକୁ ତଳେ ଯାଇ ସେମାନେ ନିର୍ଦ୍ଧାରିତ 5 ଜଣ କି 6 ଜଣଙ୍କ ନାମ କହିବେ, ସେମାନେ କମିଟି ଗଠନ ହେବେ। ସେଇ କଥା ଆଗରୁ ଟ୍ରେନିଂ ଦିଆଯାଇଥାଏ। ସେଇ ମହାପ୍ରଭୁଙ୍କ ଦୋହାଇ ଦେଇ କହୁଛି ମୁଁ। ଉଦାହରଣ, ବିଗତ କମିଟି ସେକ୍ସନ ଯେତେବେଳେ କରାଗଲା, ଆପଣ ଜାଣିଥିବେ ଅନେକ ଏଇଠି ସୁଜାନଗରରେ ଆମ ଗ୍ରାମରେ ସେକ୍ରେଟାରୀମାନେ ଯେତେବେଳେ ପୂର୍ବରୁ ସେକ୍ରେଟାରୀ ଥିଲେ ମଧ୍ୟ, ଯେତେବେଳେ ତାଙ୍କୁ ସେଇ ସେକ୍ରେଟାରୀ ପଦରୁ ନିଜର କୁକାର୍ଯ୍ୟ ପାଇଁ, ଖରାପ କାର୍ଯ୍ୟ ପାଇଁ ଏବଂ କୌଣସି କାରଣବଶତଃ ଦୋଷ ହେବାରୁ ସେମାନେ ନିଜକୁ ନିବୃତ୍ତ ହେଲେ ସେକ୍ରେଟାରୀ ପଦରୁ, ସେହି ସମୟରେ ମଧ୍ୟ କହି ନେଇଥିଲେ, ଆମକୁ ଯଦି କେବେ ଏ ଗ୍ରାମର ସେକ୍ରେଟାରୀ କରିବ କିମ୍ବା କମିଟିର ମେମ୍ବର କରିବ କି ମାମତକାର କରିବ, ଆମେ ତୁମ ମୁହଁକୁ ଛେପ ପକାଇବୁ। କିନ୍ତୁ ସେଇମାନେ ଆଜି କ'ଣ କରୁଛନ୍ତି? ଅଣ୍ଟାକୁ ଭିଡ଼ି ତାକୁ ନିଜସ୍ୱ ରୋଜଗାର ଭାବି ଏବଂ ପାରିବାରିକ ସମ୍ପତ୍ତି ଭାବି, ବ୍ୟକ୍ତିଗତ ସମ୍ପତ୍ତି ଭାବି, ପୈତୃକ ସମ୍ପତ୍ତି ଭାବି, ନିଜର ଭାବି ସବୁଦିନ ସେୟାକୁ ନିଜେ ଆମେ ରହିବୁ ଉପାଧିରେ, ନିଜେ ରହିବୁ ପଦବୀରେ, ଏଇ କଥାକୁ ଚିନ୍ତା କରୁଛନ୍ତି। ଏବଂ ଯେତେବେଳେ ଚୟନ କରାଯାଉଛି କମିଟି, ସେଇ ପ୍ରକାର ପଦ୍ଧତିରେ ଚୟନ କରାଯାଉଛି। ଗୋଟିଏ ଲିଡର ଡାକୁଛି ସମସ୍ତଙ୍କୁ, ସମସ୍ତେ ଯାଇ ପହଞ୍ଚିଲେ କଥା ହେଉଛି କ'ଣ? ଭାଇ, ତୁମେ ହେଉଛ ବୟସ୍କ ଲୋକ, ତୁମେ ହେଉଛ ବୟସ୍କ ଲୋକ, ତୁମେ ହେଉଛ ବୟସ୍କ ଲୋକ, ତୁମ 5ଟା ବୟସ୍କ ଲୋକଙ୍କୁ ଆମେ ତଳକୁ ପଠେଇବୁ। ତୁମେ କହିବ ତା ନା, ତୁମେ କହିବ ତା ନା, ତୁମେ କହିବ ତା ନା, ହରି ରାମ ଶ୍ୟାମ ହେଇଗଲେ ଆମର ସଭାପତି ସେକ୍ରେଟାରୀ। ଆଜ୍ଞା, କଥା କ'ଣ ଆପଣ ବି ବିଚାରକୁ ନେବେ ଆଜ୍ଞା। ସେଇ ମାନ୍ୟବର ସଭାପତି ଏବେ ବି ଯିଏ ଉପସ୍ଥିତ ଅଛନ୍ତି, ମାନ୍ୟବର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କେତେ ଥର ହେଲେଣି ସେକ୍ରେଟାରୀ ସଭାପତି ଆଜ୍ଞା? ସୁଜାନଗର ସେକ୍ରେଟାରୀ ସଭାପତି ଆଉ କେହି ହେବାକୁ ନାହାନ୍ତି? ଆପଣଙ୍କୁ ଭିଡ଼ିଓକୁ ଦେଖେଇବି ଆଜ୍ଞା, ଏହା ପର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯେଉଁ ମା ଗେଲବାଇଙ୍କର ଆଗେ ସେଠି ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଇଛି। ଗାଁର ଲୋକମାନଙ୍କୁ ଡାକି ଲୋକମାନେ ପାଳି କଲେ ଆଜ୍ଞା। 100 ଘର ଲୋକ ଯଦି ପାଳି କଲେ, ଦିନକୁ ମଜୁରୀ 500, 50,000 ଟଙ୍କା ପାଳି କଲେ ଆଜ୍ଞା। ଅନେକ ଗଛ ଲାଗିବା ପାଇଁ, ନଡ଼ିଆ ଗଛ ଲାଗିଲା, ଚାରା ଲାଗିଲା। ଆପଣ ଆସି ଦେଖନ୍ତୁ, ଭିଜିଟ୍ କରନ୍ତୁ ଏବଂ ନିଜେ ଆପଣ ଆଖିରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କେତେ ମିଛ କହୁଛି, ସତ କହୁଛି। ଗୋଟିଏ ଗଛ ଅଛି, ତାର ଦାୟିତ୍ୱ ଅଛି, ତାକୁ ପାଳନ କରିବାର ଦାୟିତ୍ୱ ଅଛି, ତାକୁ ଜଗିବାର ଦାୟିତ୍ୱ ଅଛି, ପାଣି ଦେବାର ଅଛି, କିଛି ନାହିଁ। କେବଳ ସେଇଟା ଗଭର୍ଣ୍ଣମେଣ୍ଟରୁ ପ୍ରୋଜେକ୍ଟ ଆସୁଛି ଚାରା ଆଜ୍ଞା, ସେଥିରେ ବିଲ୍ ହେଇଯାଉଛି। ବ୍ୟକ୍ତିଗତ ସ୍ୱାର୍ଥ ହେଉଛି, ସମୂହ ସ୍ୱାର୍ଥରେ କିଏ କାହାକୁ ପଚାରୁଛି? ବ୍ୟକ୍ତିଗତ ସ୍ୱାର୍ଥ ହେବା ପାଇଁ ସମୂହ ଲୋକମାନଙ୍କୁ ପାଳି ଦେବାକୁ ପଡ଼ୁଛି। ଏଇ ଗାଡ଼ିଆରୁ ମାଟି ଉଠିଛି ଆଜ୍ଞା, ଆପଣମାନଙ୍କ ରୋଡ଼ ତିଆରି ହେଇଛି। ବିଗତ ଦିନରେ ଦେଖନ୍ତୁ କେତେ ଟଙ୍କା ଗାଁକୁ ଆସିଛି, କେତେ ଟଙ୍କା ଗାଁକୁ ଆସିଛି। ବ୍ୟକ୍ତିଗତ ସ୍ୱାର୍ଥ ହେଉଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଉ ବ୍ୟକ୍ତିଗତ ସ୍ୱାର୍ଥରେ ଆମେମାନେ କେବଳ ବଳି ପଡ଼ୁଛେ। ତେଣୁ ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଶିକ୍ଷିତ ଯୁବବନ୍ଧୁମାନେ ଅଛନ୍ତି, ଆଜି ତ ଏ ଅନ୍ଧାର ଯୁଗ ନୁହଁ, 2024 ଆସି ପଦାର୍ପଣ ହେଲାଣି, ମୋଦିଜୀଙ୍କର ଯୁଗ। ଅନେକ ସ୍ୱପ୍ନ ଦେଖିଛନ୍ତି ସେ ମୋଦିଜୀ। ଆଜି ଯାହା 500 600 ବର୍ଷର ଇତିହାସକୁ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ପରିବର୍ତ୍ତନ? ଆପଣମାନଙ୍କ ରାମ ମନ୍ଦିର ମସ୍ତିଷ୍କ ନେଇ କେତେ ରକ୍ତପାତ ସେଠି ହେଇଛି, କେତେ ଯୋଦ୍ଧାମାନେ ତାଙ୍କର ସମର୍ପଣ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଆଜି କ'ଣ ହେଲା?
ଫୁଟିଗଲା। ଆପଣମାନଙ୍କର 370 ଧାରା କ'ଣ ହେଲା? କାଶ୍ମୀର କହିବ ମୁଁ ନୁହଁ ତମର, ମୋର ଗୋଟେ ଏକ୍ସଟ୍ରା ଧାରା। କ'ଣ କଲେ ଦେଖନ୍ତୁ। ଆପଣମାନେ ନ୍ୟାୟ ସତ୍ୟର ପ୍ରତୀକ ହୁଅନ୍ତୁ, ନ୍ୟାୟ ପାଇଁ ଲଢ଼ନ୍ତୁ। ଏବଂ ଗୋଟିଏ କଥା, ଯଦି ଆମେମାନେ ଦିନକୁ ଦିନ ପ୍ରତିବାଦ କରିବା, ଖାଲି ଶରତ ପ୍ରତିବାଦ କଲେ ହେବନି, ଖାଲି ନିରଞ୍ଜନ ପ୍ରତିବାଦ କଲେ ହେବନି। ଏ ଗାଁ ଆମର ନୁହଁ, ଏ ଦେଶ ଆମର ନୁହଁ, ଏ ରାଜ୍ୟ ଆମର ନୁହଁ। ଆମକୁ ବୟସ ମଧ୍ୟ ବୟସୀ, ଆଉ 10 ବର୍ଷ ପରେ ଆମେ ନଥିବୁ, ଆପଣ ନଥିବେ, କେହି ବି ନଥିବେ। କିନ୍ତୁ ଅନ୍ୟାୟ ପ୍ରତିବାଦ କରିବା ଲୋକ ହେଉଛି ପ୍ରକୃତ ଶିକ୍ଷିତ, ପ୍ରକୃତ ଜ୍ଞାନୀ। ଯିଏ ଅନ୍ୟାୟ କରୁଛି ସେ ତ ମୂର୍ଖ, ତାକୁ ସ୍ୱାର୍ଥ ପଡ଼ିଛି, ତା ସମାଜକୁ ବଞ୍ଚିବା ପାଇଁ, ତା ପରିବାରକୁ ବଞ୍ଚିବା ପାଇଁ ଅନେକ ସ୍ୱାର୍ଥ କରୁଛି। କିନ୍ତୁ ଯିଏ ଦେଖୁଛି, ତାକୁ ପ୍ରତିବାଦ କରୁନି, ସେ ହେଉଛି ତାଠାରୁ ମହାମୂର୍ଖ ଯାହାକୁ କୁହନ୍ତି। ସଦୟାତ, ମୋର ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ପରିବର୍ତ୍ତନ ଆଶା ରଖନ୍ତୁ। ସମସ୍ତେ ଦୂର ଦୂରାନ୍ତରୁ ଆସି ଆମମାନଙ୍କର ଯେଉଁ ବୈଠକ କରାଯାଉଛି, ଆଗାମୀ ଦିନରେ ଗୋଟିଏ ଆମେ ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ ମିଳିତ ମା ଗେଲବାଇଙ୍କ ପାଖରେ ଗୋଟେ ଭୋଜିର ଆୟୋଜନ କରି ସେଇ ଜାଗାରେ ଅନେକ ତଥ୍ୟ ଆଲୋଚନା କରିବୁ, ଅନେକ ନିଷ୍ପତ୍ତି ନେବୁ, ଅନେକ କଥା ସ୍ଥିର କରିବୁ। ନିଶ୍ଚିନ୍ତ ଭାବରେ ଏ ଗାଁର ଅନେକ କଥାକୁ ପରିବର୍ତ୍ତନ କରିବୁ। ଅନେକ ଗରିବମାନେ ନିଶ୍ଚିନ୍ତ ଭାବରେ ଶୋଷଣରୁ ବଞ୍ଚିତ ହେବେ, ଅତ୍ୟାଚାରିତରେ ବଞ୍ଚିତ ହେବେ। କେମିତି? ଆପଣମାନେ ଦେଖନ୍ତୁ, 16,990 ଟଙ୍କା ଆଜ୍ଞା ଗୋଟେ ମାଟି ତଳର ବିଲ୍ ଆଜ୍ଞା, ମାଟି ତଳେ ବିଲ୍। ଆପଣମାନେ ମାଟି ଉପର ବିଲ୍ ପାଇଗଲେ, ଘର ତୋଳିଲେ, ଛାତ ପକାଇଲେ, ଆପଣଙ୍କ ଟଙ୍କା ସିଏ ନେଲା, ଆପଣଙ୍କୁ ରଡ଼ କିଣିଲା, ଆପଣଙ୍କୁ ଗୋଡ଼ି କିଣିଲା। ଆପଣ ତା ଦୁଆରକୁ ସବୁଦିନ ଗଲେ, ଚା ପିଇଲେ, ଆଜ୍ଞା ବାବୁ ଆଜି ଗୋଡ଼ି ଆସିବ? ହଁ, ମୁଁ ଗୋଡ଼ି ଅର୍ଡ଼ର କରୁଛି ବାବୁଙ୍କୁ। ବାବୁ ସେଠୁ ପଠାଇଲେ ଗୋଡ଼ି, ଗୋଡ଼ି ଆସି ପହଞ୍ଚିଲା। ନାଇଁ ବାବୁ ଆଜ୍ଞା, ଆଜି 7ଟା ଲେବର ଲାଗି, ତାଙ୍କ ପାଇଁ ପଇସା ନାହିଁ। ଆରେ କ'ଣ କରିବା, ଆଜି ତ ପଇସା ବ୍ୟାଙ୍କରୁ ଉଠୁନି। ହଁ, ପହରଦିନ ଦେବା ତାକୁ କହ। ଆପଣ ମେଣ୍ଢା ବିକିଲେ, ଛେଳି ବିକିଲେ, ଦେଲେ। ସିଏ ଆପଣଙ୍କୁ ପଛରେ ଦେଲା କି ନଦେଲା, ଆପଣ ସେ କଥା ଜାଣନ୍ତି। ଆପଣଙ୍କର ଅନ୍ତରର କଥା, କେତେ ଦୁଃଖ, ଆମେ ବିଷାଦ ଦୁଃଖକୁ ଆମେ ଅନୁଭବ କରିଛୁ। ଲୋକମାନଙ୍କ ଦୁଆର ଦୁଆର ବୁଲି ଲୋକମାନଙ୍କ ପାଖ ସହିତ ମିଶିଛୁ, ଲୋକମାନଙ୍କୁ ପଚାରିଛୁ। ଲୋକମାନେ ନିଶ୍ଚିନ୍ତ ଭାବରେ ପୀଡ଼ିତ ଅଛନ୍ତି, ଅତ୍ୟାଚାରିତ ଅଛନ୍ତି। ସଦୟାତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆଗାମୀ ଦିନ ଆସୁଛି, ପରିବର୍ତ୍ତନ ହୁଅନ୍ତୁ। ପରିବର୍ତ୍ତନ ରାସ୍ତା ଆମମାନଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଏ ପ୍ରତିବାଦରେ ସାମିଲ ହୋଇ, ଏ ସଂଘର୍ଷରେ ସାମିଲ ହୋଇ ଆପଣମାନେ ନ୍ୟାୟ ଆଣନ୍ତୁ। ସୁଜାନଗରକୁ ଏକ ବିଶ୍ୱରେ ପହଞ୍ଚାଇ ଦିଅନ୍ତୁ। ବିଶିଷ୍ଟ ଗାଁ କାହିଁକି ଆପଣଙ୍କ ଦ୍ୱାରା କାଲି ଥିଲା ସୁଜାନଗର ମଫସଲ ଗାଁ ଆଜ୍ଞା, କାଦୁଅ ପଙ୍କ ଥିଲା। ଆଜି ପ୍ରଧାନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କ'ଣ କରାଗଲା? ପ୍ରତ୍ୟେକ ଗାଁକୁ ଆଜ୍ଞା ସାରା ଭାରତ ହେଇଗଲା ଆଜ୍ଞା, ଢଳେଇ ହେଇଗଲା, ସାରା ଭାରତ ଆଜ୍ଞା ପକ୍କା ହେଇଗଲା। ଆଜି ଆପଣ ଦେଖନ୍ତୁ, ସେତୁବନ୍ଧ ସୁଜାନଗରରେ ହେଉଛି। ସୁଜାନଗର ସେତୁବନ୍ଧ ଆଜି କନେକ୍ଟ ହେଉଛି ଆଜ୍ଞା। ଆପଣଙ୍କ ଯିବ ଜଗତସିଂହପୁର ଯିବ, ପାରାଦ୍ୱୀପ ଯିବ। This is the most village and this is the important village all of world. This village is going to beautiful place. ତେଣୁ ଆପଣମାନେ ଏତେ କମରେ ନାହାନ୍ତି, ଏତେ କମଜୋର ମଧ୍ୟ ନୁହନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଆଜିର ଦିନକୁ ପରିବର୍ତ୍ତନ କରିବା ପାଇଁ ସହଯୋଗର ଆଶା କରି ହାତ ବଢ଼ନ୍ତୁ, ହାତକୁ ହାତ ମିଶାନ୍ତୁ, ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ, ପୁନର୍ବାର ମଧ୍ୟ ଆପଣମାନଙ୍କୁ କ୍ଷମା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।